ଗୋପୀ ଆଶୀର୍ବାଦ ତୋ ମୁଣ୍ଡ ଉପରେ ଢାଳି ଦେବେ।
ଦିଅ ଗୋପୀ, ତମ ପାଖରେ ଯେତିକି ଟଙ୍କା ଅଛି ସେତିକି ଟଙ୍କା ଦେଇ ଏ ପିଲାଟାକୁ ତମେ ଆମ ପାଖରୁ ଭର୍ତ୍ତି କରି ନେଇଯାଅ।
ଦିଅ ଗୋପୀ, ତମ ପାଖରେ କେତେ ପଇସା ଅଛି ଆମକୁ ଦିଅ।
ଏଇ ନିଅନ୍ତୁ ବାବୁ, ଆଜିର କ୍ଷୀର ବିକ୍ରି ପଇସା 11 ଟଙ୍କା ମୋ ପାଖରେ ଅଛି।
ଦିଅ।
ଦିଅ ଗୋପୀ। ବାବୁ, ପିଲାଟାକୁ ଗୋପୀ ହାତରେ ଟେକି।
ରୁହ। ଶୁଣ ଗୋପୀ, ଗୋଟାଏ ସତ୍ୟ ରକ୍ଷା କରିବ, କେବେ କୌଣସି ଦିନ ତାକୁ ଜାଣିବାକୁ ଦବନି ଯେ ଆମେ ତାକୁ ବିକି ଦେଇଛୁ ବୋଲି।
ନାଇଁ ମା, ଏ ଗୋପୀ ସେ ଭୁଲ କେବେ ବି କରିବନି।
ସତ କଥାଟା ତାକୁ ସେଇଦିନ କହିବ ଯୋଉଦିନ ତାକୁ 25 ବର୍ଷ 3 ମାସ 9 ଦିନ ହେଇଯିବ, ଆଉ ଯୋଉଦିନ ଆମେ ତମ ପାଖରୁ ତାକୁ ଫେରେଇ ଆଣିବା ପାଇଁ ଯିବୁ।
ଯାଅ ଗୋପୀ, ଆଜିଠୁ 25 ବର୍ଷ ଯାଏ ମୋ ପିଲା ତମକୁ ଲାଗିଲା।
ହଉ ମା, ସବୁ ସେଇ ଠାକୁରଙ୍କ ଇଚ୍ଛା। ସେଇ ଜଗନ୍ନାଥ ଶକ୍ତି ଦିଅନ୍ତୁ, ଏ ଗୋପୀ ଗୌରଟା ଆପଣଙ୍କ ପାଖରେ ଯେମିତି ଅସତିଆ ହେଇନଯାଉ। ଗୌର ଘରେ ଏ କାହ୍ନା ହସ ଖୁସିରେ ରହୁ। ଆସୁଛି ବାବୁ, ଆସୁଛି ମା।